ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ହେ। ପଦ୍ମିନୀ କି ମିନି କିଚେନ୍। ଆଜି ଆମେ ପନିର୍ କୋପ୍ତା ତିଆରି କର୍ମା। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍ କରିବେ, ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, ଆଉ ଯଦି ପହିଲା ଥର ଦେଖୁଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ବଟନ୍କେ ବି ପ୍ରେସ୍ କରିଦେବେ, ବେଲେ ମୋର୍ ନେକ୍ସଟ ଯେନ୍ ଭିଡ଼ିଓ ମାନେ ଆସ୍ବା ଆପଣମାନେ ଦେଖିପାରିବେ। ମୁଇଁ ପନିର୍ କୋପ୍ତା ବନାବାର୍ ଲାଗି କାଣା କାଣା ସବୁ ସାମାନ ନେଇଛେ ପହିଲା ଦେଖିଦେମା। ପନିର୍ ନେଇଛେ, ପନିର୍କେ ମୁଇଁ ହାତେ ଚକଟି ଦେଇଛେ। ଦୁଇଟା ପାତଲଘଣ୍ଟା ତାକେ କାଟି ଦେଇଛେ, ଅଦା ଖଣ୍ଡେକେ କାଟି ଦେଇଛେ ଦିଫାଲ କରିକିରି, ରସୁଣ 9-10 କୋଲା ହେବା, ଶୁଖିଲା ମିର୍ଚା ଗୋଟେ, ପିଆଜ ନେଇଛେ ତାକେ କାଟି ଦେଇଛେ। ଏଟା ତେଜପତ୍ର ଗୋଟେ, ଦୁଇଟା ଛୋଟ ଇଲାଚି ନେଇଛେ, ଦୁଇଟା ଛୋଟ ଇଲାଚି, ଗୋଟେ ବଡ଼ ଇଲାଚି ଆଉ ଡାଲଚିନି ଖଣ୍ଡେ ନେଇଛେ, ବେସନ, ଏଟା ପିଆଜ ତାକେ କାଟି ଦେଇଛେ ଛୋଟ ଛୋଟ ଖଣ୍ଡ କରିକିରି, ଆଉ ଧନିଆ ପତ୍ର ନେଇଛେ, ଏଟା ଗୁରସ୍ ଅଧା ଗିନା ନେଇଛେ, ଆଉ ତେଲ ନେଇଛେ। ମସଲା ଥି କାଣା ସବୁ ଲାଗ୍ବା, ନୁନ୍ ନେଇଛେ, ହଳଦୀ ଗୁଣ୍ଡ, କାଶ୍ମୀରୀ ମିର୍ଚା ପାଉଡ଼ର, ଗରମ ମସଲା, ଜିରା ପାଉଡ଼ର ଆଉ ପନିର ମସଲା। ଚାଲୁନ୍ ଏତକର ଆରମ୍ଭ କର୍ମା। ପହିଲା ଗ୍ୟାସ୍ ଜାଲ୍ମା ଆଉ କରେଇ ବସାମା। କରେଇ ତତି ଗଲାନ, ଇହାଦେ ତେଲ ଦେଇଦେମା ଗୋଟେ ଚାମଚ। ଡାଲଚିନିକେ ଦେଇଦେମା ପହିଲା, ଇଲାଚି ଦେଇଦେମା, ଛୋଟ ଇଲାଚି ଦେଇଦେମା, ଅଦା ଦେଇଦେମା, ତାପରେ ରସୁଣକେ ଦେଇଦେମା, ତାପରେ ଉଇଲ୍କେ ଦେଇଦେମା। ସବୁକେ ଭାଜିଦେମା ଟିକେ। ଗ୍ୟାସ୍କେ ମିଡ଼ିୟମ୍ ଫ୍ଲେମ୍ରେ ରଖ୍ମା। ତାପରେ ତେଜପତ୍ର ଦେଇଦେମା, ତାପରେ ଶୁଖା ମିର୍ଚାକେ ବି ଦେଇଦେମା ଆଉ ଭାଜିଦେମା। ଟିକେ ଭାଜି ହେଲା ପରେ ତାପରେ ତାଥିରେ ପାତଲଘଣ୍ଟାକେ ଦେଇଦେମା। ପାତଲଘଣ୍ଟା ଦେଲା ପରେ ସବୁକେ ମିଶେଇକିରି ଭଲକରି ଭାଜିଦେମା। ତାପରେ ଏବେ ନୁନ୍ ଟିକେ ଦେଇଦେମା ଆଉ ହଳଦୀ ଗୁଣ୍ଡ ଟିକେ ଦେଇଦେମା, ଫେର୍ ମିଶେଇକିରି ଭାଜିଦେମା। ଏବେ ଢାକନି ଢାଙ୍କିକିନା ଗୋଟେ ମିନିଟ୍ର ଲାଗି ସିଝବାର୍ ଲାଗି ରଖ୍ମା। ହେଇଗଲାନ, ସିଝିଗଲାନ ଟିକେ ଟମାଟୋ, ପିଆଜ ବି ଟିକେ ଭାଜି ହେଇଯାଇଛେ। ଏବେକା ଏଇଟା ଥଣ୍ଡା କରିକିରି ଗୋଟେ ପ୍ଲେଟ୍ରେ ରଖିଦେମା ଥଣ୍ଡା ହେବାର୍ ଲାଗି। ଏବେକା ଥଣ୍ଡା ହେଇଗଲାନ, ତାକେ ଗ୍ରାଇଣ୍ଡରର ଛୋଟ ଜାର୍ରେ, ମସଲା ଜାର୍ରେ ସବୁ ଦେଇକିନା ତାକେ ପେଷ୍ଟ ବନେଇଦେମା, ଗ୍ରାଇଣ୍ଡିଙ୍ଗ କରିଦେମା। ଖାଲି ତେଜପତ୍ରକେ ନେଇ ଦଉ, ବାକି ସବୁ ଦେଇକିନା ତାକେ ଗ୍ରାଇଣ୍ଡିଙ୍ଗ କରିଦେମା। ଏବେ ଆମର୍ ପେଷ୍ଟ ରେଡ଼ି ହେଇଗଲା। ଏବେ ପନିର୍କେ ଆଉ ଟିକେ ଭଲକରି ଚକଟି ଦେମା। ତାପରେ ନୁନ୍ ଦେଇଦେମା ଯେତେ ଲାଗ୍ବା, ପନିରରେ ନୁନ୍ ଯେତେ ଲାଗ୍ବା ଦେଇଦେମା, ହଳଦୀ ଗୁଣ୍ଡ ଟିକେ ଦେଇଦେମା ଆଉ ବେସନ ଦେଇଦେମା 3 ଚାମଚ। ଆଉ ସବୁକେ ଭଲକରି ମିଶେଇଦେମା, ଭଲକରି ମିଶେଇକିରି ଚକଟି ଦେମା। ଏବେ ଚକଟି ହେଇଗଲାନ। ଏବେ ଟିକେ ଟିକେ ଏମିତି ଛୋଟ ଛୋଟ ଗୋଲା କରିକିରି ହାତରେ ନେମା ଆଉ ଦୁଇ ହାତର ଏନ୍ତା ପ୍ରେସ୍ରେ ଏନ୍ତା ସୁନ୍ଦର କରି ଛୋଟ ଛୋଟ ବଲ୍ ମାନେ ବନାମା। ଆଉ ଟିକେ ନେଲା ଏନ୍ତା ଦୁଇ ହାତର ପ୍ରେସ୍ରେ ଛୋଟ ଛୋଟ ବଲ୍ ମାନେ ବନାମା। ଏନ୍ତା କରିକିରି ସବୁକେ ବନେଇଦେମା। ସବୁ ରେଡ଼ି ହେଇଗଲା। ଏବେ ମୁଇଁ ତେଲ ଗରମ କରିଦେଇଥିଲି କରେଇ ବସେଇକିନା, ତେଲ ଗରମ ହେଇଗଲାନ। ତେଲ ଗରମ ହେଇଗଲାନ। ଏବେକା ଆମେ ପନିରର କୋପ୍ତାମାନଙ୍କୁ ତାକେ ଫ୍ରାଏ କରିଦେମା, କରେଇରେ ଦେଇଦେମା। ହେଇଗଲା। ଏବେ ତାକେ ଫ୍ରାଏ କରିଦେମା ଭଲକିରି। ଗୋଟେ ସାଇଡ଼୍ ହେଇଗଲାନ, ତାକେ ଉଲ୍ଟେଇ ଦେମା। ଧ୍ୟାନ ସେ ଉଲ୍ଟାମା, ଠିକ୍ ସେ।
ସବୁକେ ଉଲ୍ଟେଇ ଦେମା। ଗ୍ୟାସ୍ ମିଡ଼ିୟମ୍ ଫ୍ଲେମ୍ରେ ଏକା ରଖ୍ମା। ଏବେକା ସବୁ ସାଇଡ଼୍ରେ, ଯେନ୍ ସାଇଡ଼୍ ନାଇଁ ହେଇ ତାକେ ଭଲ୍ କରି ସବୁଆଡ଼େ ଭଲ୍ କରି ଫ୍ରାଏ କରିଦେମା ପନିର୍ କୋପ୍ତାକେ। ଇଆଡ଼୍ ସିଆଡ଼୍ କରିକିନା ସବୁକେ ଠିକ୍ସେ ଫ୍ରାଏ କରିଦେମା। ଏବେକା ଆମର୍ କୋପ୍ତା ରେଡ଼ି ହେଇଗଲା। ଗୋଟେ ପ୍ଲେଟ୍ରେ ନେଇଯିମା ତାକେ, ପ୍ଲେଟ୍ରେ ରଖିଦେମା। ସବୁକେ ରଖିଦେଲା। ଏବେକା ତେଲ ତ ଗରମ ହେଇକିନା ଅଛେ। ଏବେ ଆମର୍ ମସଲା ରେଡ଼ି କର୍ମା ପନିର୍ କୋପ୍ତାର। ତେଲ ତ ତାତିକିନା ଅଛେ। ପହିଲା ପିଆଜକେ ଦେଇଦେମା ଫ୍ରାଏ କରବାର୍ ଲାଗି। ପହିଲା ପିଆଜକେ ଫ୍ରାଏ କରିଦେମା ଭଲକିରି। ଏବେ ପିଆଜ ଫ୍ରାଏ ହେଇଗଲାନ, ତାପରେ ପେଷ୍ଟ ଦେଇଦେମା, ଟମାଟୋ ପେଷ୍ଟ। ଆଉ ଭଲକିରି ଭାଜିଦେମା। ପିଆଜ ସାଙ୍ଗେ ଭଲକିରି ମିଶେଇଦେମା ଆଉ ଭାଜିଦେମା। ଏବେ 2 ମିନିଟ୍ର ଲାଗି ଢାଙ୍କିଦେମା ଢାଙ୍କନିଟେ, ବେଲେ ସବୁ ଭଲକିରି ସିଝିଯିବା ପେଷ୍ଟଟା। ଏବେ ସିଝିଗଲାନ ଭଲସେ। ଏବେ ତାକେ ଭଲକିରି ଫ୍ରାଏ କରିଦେମା। ପୁରା ପାଣି ଶୁଖବାର୍ ତକ୍ ଏନ୍ତେ ଫ୍ରାଏ କରୁଥିମାନ। ଏବେକା ନୁନ୍ ଦେଇଦେମା, ତାପରେ ହଳଦୀ ଗୁଣ୍ଡ ଦେଇଦେମା। ନୁନ୍ ଆଉ ହଳଦୀ ଗୁଣ୍ଡ ଟିକେ ଧ୍ୟାନରେ ଦେବାର୍କେ ପଡ଼ବା। ଆଉ ଏବେକା କାଶ୍ମୀର ମିର୍ଚା ପାଉଡ଼ର ଦେଇଦେମା। ଆଗରୁ ବି ଆମେ କୋପ୍ତାରେ ଦେଇଛୁଁ, ଟମାଟୋ ପେଷ୍ଟରେ ବି ଦେଇଛୁଁ। ଏବେକା ଫେର୍ ଜିରା ପାଉଡ଼ର ଦେଇଦେମା ଆଉ ସବୁକେ ଭଲକିରି ମିଶେଇଦେମା। ଗ୍ୟାସ୍ ମିଡ଼ିୟମ୍ ଫ୍ଲେମ୍ରେ ଏକା ଥିବା। ସବୁକେ ମିଶେଇକିନା ଭଲକିରି ଭାଜିଦେମା। ଏବେ ପୁରା ପାଣି ଅଂଶ ପୁରା କମବାର୍ ତକ୍ ଏନ୍ତା ଭାଜୁଥିମା। ଏବେ ଶୁଖିଗଲାନ ପାଣି ସବୁ, ଆଉ ଆମର୍ ମସଲା ବି ଭଲସେ ଭାଜି ହେଇଗଲାନ। ଏବେ ପାଣି ଦେଇଦେମା, ଗୋଟେ ଗ୍ଲାସ୍ ପାଣି ଦେଇଦେମା ଆଉ ଭଲକିରି ମିଶେଇଦେମା। ଏବେ ପନିର ମସଲା ଦେଇଦେମା ଅଧା ଚାମଚ, ଆଉ ଗରମ ମସଲା ଅଧା ଚାମଚରୁ କମ୍ ଦେଇଦେମା ଆଉ ଭଲକିରି ମିଶେଇଦେମା। ଆଉ ଏବେକା ଫୁଟବାର୍ ଲାଗି ଢାଙ୍କିଟେ ଢାପିଦେମା 2 ମିନିଟ୍ର ଲାଗି। ପୁରା ଆମର୍ ମସଲା ଭଲସେ ଫୁଟିଗଲାନ। ଗ୍ୟାସ୍ ମିଡ଼ିୟମ୍ ଫ୍ଲେମ୍ରେ ଏକା ଥିବା। ଏବେକା ସବୁ କୋପ୍ତାମାନଙ୍କୁ ଦେଇଦେମା ମସଲା ଝୋଲରେ ଆଉ ଭଲକିରି ମିଶେଇଦେମା। ଏବେ ଧନିଆ ପତ୍ର ବି ଦେଇଦେମା ତାର ଉପରେ ଆଉ ଭଲକିରି ମିଶେଇଦେମା। ଏବେ ଏନ୍ତା ଫୁଟବାର୍ ଲାଗି 2 ମିନିଟ୍ ତକ୍ ରଖ୍ମା। 2 ମିନିଟ୍ ତକ୍ ଫୁଟବା, ତାପରେ ତାର ଉପରେ ଗୁରସ୍ ଦେଇଦେମା ଆଉ ମିଶେଇଦେମା ଭଲକିରି। ଢାଙ୍କନି ଢାପି ଦେଇଥିଲା, 2 ମିନିଟ୍ ହେଇଗଲା। ଏବେକା ଆମର୍ ପନିର୍ କୋପ୍ତା ରେଡ଼ି ହେଇଗଲା। ଠିକ୍ସେ ଫୁଟିଗଲାନ ବି ଆଉ ବହୁତ ଟେଷ୍ଟି ଦିଶୁଛେ ବି। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ବନାବାର୍ ଲାଗି। ଏଟା ସମସ୍ତଙ୍କୁ ବହୁତ ପସନ୍ଦ ଆସ୍ବା। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଆଉ କେନ୍ତା ଲାଗଲା ଯେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ବହୁତ ବହୁତ ଧନ୍ୟବାଦ। ରହିଲି, ବହୁତ ବହୁତ ଜୁହାର।